ନମସ୍କାର, ବ୍ରେକିଂ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ରୋଜାଲିନ। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଅରିଶଲ ପଞ୍ଚାୟତର ଟିଏମ୍ସି ସେଣ୍ଟରରେ ଚାଲିଛି ମନମୁଖୀ କାର୍ଯ୍ୟ। ଦିନ ଦୁଇ ପ୍ରହରରେ ଝୁଲୁଛି ତାଲା। ସେଣ୍ଟରର ତଦାରଖ କରିବା ପାଇଁ ଦାୟିତ୍ୱ ଦିଆଯାଇଥିବା ସରପଞ୍ଚଙ୍କ ଦେଖା ମିଳୁନି, ନା ସେଠି ଦେଖା ମିଳୁଛି ଜେଇଙ୍କ। ତେବେ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଅନ୍ୟ ରାଜ୍ୟରୁ ପ୍ରବାସୀ ଓଡ଼ିଆ ଆସୁଥିବା ବେଳେ ଡେଲାଙ୍ଗ ବ୍ଲକ ଅରିଶଲ ପଞ୍ଚାୟତରେ ହୋଇଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରେ ତାଲା ଝୁଲିବା ଏବଂ ସରପଞ୍ଚଙ୍କ ଦେଖା ନ ମିଳିବା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଆଗାମୀ ଦିନରେ ହଜାର ହଜାର ସଂଖ୍ୟାରେ ପ୍ରବାସୀ ଓଡ଼ିଆ ଆସୁଥିବାରୁ କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ, ସେଥିପ୍ରତି ସରକାର ଧ୍ୟାନ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ପୁରୀ ଡେଲାଙ୍ଗ ବ୍ଲକରୁ ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ବ୍ରେକିଂ ନ୍ୟୁଜ୍ ଓଡ଼ିଆ।
ଜୟପୁର, ଯେଉଁଠାରେ କରାଯାଇଛି ଟିଏମ୍ସି ସ୍ୱାସ୍ଥ୍ୟ କେନ୍ଦ୍ର, କିନ୍ତୁ ଆମେ ଦେଖିବାକୁ ପାଇଥିଲୁ ଏହା ତାଲା ପଡ଼ିଛି। ମାନେ ସରକାର ଜିଲ୍ଲାପାଳ ପାୱାର ଦେଇ ବି ମଧ୍ୟ 5 ଲକ୍ଷ ଲେଖା ପ୍ରାପ୍ତ ଦେଇକି ଟିଏମ୍ସି ତାଲା ପଡ଼ୁଛି। ନା ଅଧିକାରୀ ଅଛନ୍ତି, ନା ସରପଞ୍ଚ ଅଛନ୍ତି, ଯାହାକୁ ଜିଲ୍ଲାପାଳ ପାୱାର ଦେଇଛି, କେହି ନାହାନ୍ତି। କିନ୍ତୁ ଟିଏମ୍ସି ଏତେ ଦୁଃଖଦ ଘଟଣା କି ଲୋକମାନଙ୍କ ପାଇଁ ସବୁକିଛି ହେଇକି ବି ଆମର ସରକାର ତାଙ୍କୁ ଜିଲ୍ଲାପାଳ ପାୱାର ମଧ୍ୟ ଦେଇକି ବି ଆମେ ଦେଖିବାକୁ ପାଇଥିଲୁ କେହି ନାହାନ୍ତି। ଦେଖୁଥିବେ କେଉଁ ଭଳି ଅପବ୍ୟବସ୍ଥା ଅଛି। କିନ୍ତୁ ସରକାର କହୁଛନ୍ତି ଆମେ ସବୁ କିଛି କରୁଛୁ, କିନ୍ତୁ ଆମେ ତ କାହିଁ ଦେଖିବାକୁ ପାଉନୁ ସରକାରଙ୍କର ଏଠି ନିର୍ଦ୍ଦେଶନାମା କେତେ ଦୂର କାମ କରୁଛି। ସାର୍, ଆପଣଙ୍କ ନାଁ କ'ଣ? ଆପଣ କ'ଣ ଅଛନ୍ତି ଏଠି ସାର୍? କିନ୍ତୁ ଆମେ ଦେଖିଲୁ ତାଲା ପଡ଼ିଛି।
ଖାଇବା ପାଇଁ।
ସାର୍, ସମସ୍ତେ ଏକା ସାଙ୍ଗରେ ଖାଇବା ପାଇଁ ଯାଉଛନ୍ତି? କିନ୍ତୁ ସାର୍, ତାଲା ତ ପଡ଼ିଛି ନା, ଆମେ ଦେଖିଛୁ, ଭିଜୁଆଲ୍ ବି ରଖିଛୁ, ପକେଇ ସାରିଲାଣୁ।
ଖାଇବା ପାଇଁ ଯାଇଥିଲି, ତାପରେ ସିକ୍ୟୁରିଟି ଥିଲେ, ଖାଇବା ପାଇଁ ଯାଇଥିଲି।
ସାର୍, କିନ୍ତୁ ସରପଞ୍ଚ ଗଲେ କୁଆଡ଼େ?
ସରପଞ୍ଚ ଖାଇବା ପାଇଁ ଯାଇଥିଲେ।
ସରପଞ୍ଚ ବି ଏକା ସାଙ୍ଗରେ?
ଏକା ବେଳେ ଯାଇଛନ୍ତି ଖାଇବା ପାଇଁ।
ଆସୁଥିବେ ସାଙ୍ଗେ ସାଙ୍ଗେ।
ଆପଣ ତ ଏଠି ଆଲାଉ ଅଛି ନା ଏଠି ରୋଷେଇ କରିପାରିବେ? ଆପଣ ବାହାରେ ଯାଇକି
ଆସିନାହାନ୍ତି କେହି, ତେଣୁକରି ଆମର ରୋଷେଇ start।
Sir, ଆପଣମାନେ ବି କରିକି ରହିବାକୁ ବାଧ୍ୟ କରିଛି ସରକାର। ଜିଲ୍ଲାପାଳ ପାୱାର ଦିଆଗଲା ଆପଣଙ୍କୁ, 5 ଲକ୍ଷ ଟଙ୍କା ଡୋନେସନ୍ ଦିଆଗଲା ଯେ ସ୍ୱତନ୍ତ୍ର ଆପଣ ଏଠି କିଛି କରିପାରିବେ, କିନ୍ତୁ ଆପଣ ତାଲା ପଡ଼ିଦେଲା ଏଠି।
ରହୁଛି।
ଏତେ ଦିନ ବିତିଗଲାଣି। ସରକାର ଆପଣଙ୍କୁ ଟାଇମ୍ କେତେ ଦିନ ଦେଇଥିଲା ଆପଣ ମୋତେ ଫାଷ୍ଟ କୁହନ୍ତୁ?
କ'ଣ?
କେତେ ଦିନ ହେଲାଣି ସେ କରୋନାର ଆମର ଓଡ଼ିଶାରେ ସେ ଇଏ କରିବା ପାଇଁ?
କ'ଣ ହେଲା?
କହୁନାହାନ୍ତି, କେତେ ଦିନ ହେଲାଣି?
କ'ଣ ହେଲା? କେତେ ଦିନ?
କେତେ ଦିନ ହେଲାଣି କରୋନା ପାଇଁ ସରକାର ଆପଣଙ୍କୁ ଆଦେଶ ଦେଇଛନ୍ତି ଟିଏମ୍ସି କରିବାକୁ?
ଟିଏମ୍ସି ହେଇଗଲାଣି।
କିନ୍ତୁ ତାଲା ପଡ଼ୁଛି, ଅନ୍ୟ ଦିନରେ ବି ପଡ଼ୁଥିବ।
ଅନ୍ୟ ଦିନ କାହିଁକି?
ସାର୍, ଆମେ କିନ୍ତୁ ଦେଖିବାକୁ ପାଇଲୁ ନା ପଡ଼ିଛି।
ଖାଇବା ପାଇଁ ଯାଇଥିଲି ତ।
ସାର୍, ଆପଣଙ୍କୁ ଆମେ ମନା କରୁନୁ ଖାଇବା ପାଇଁ, କିନ୍ତୁ ସମସ୍ତେ ଏକା ସାଙ୍ଗରେ ଯିବାର ମାନେ କ'ଣ?
ସିକ୍ୟୁରିଟି ଥିଲେ।
ବାଇଚାନ୍ସ ସାର୍ ଦେଖନ୍ତୁ, ଆପଣ କହିଲେ ଖାଇବା ପାଇଁ ଯାଇ, ଯଦି ପେସେଣ୍ଟ ଥାନ୍ତେ?
ପେସେଣ୍ଟ ଆସିନାହାନ୍ତି ଆମର।
ଯଦି ଥାନ୍ତେ, ଆପଣ ତ ଏମିତି ଯାଇଥାନ୍ତେ ତାଙ୍କୁ ଛାଡ଼ିକି?
ପେସେଣ୍ଟ ଥିଲେ କେମିତି?
ସାର୍, ଆପଣ ତ ଏମିତିରେ ବି ପଳାଉଛନ୍ତି ନା, ଆପଣ ଡରରେ ପଳେଇ ପାରନ୍ତି ଯେହେତୁ ପେସେଣ୍ଟ ରହିବେ।
ଡରରେ କାହିଁକି?
ଅଚାନକ ଯଦି ପେସେଣ୍ଟ ଆସିବେ, କ'ଣ କରିବେ?
ମୁଁ ତ ଅଛି ପ୍ରେଜେଣ୍ଟ।
ସାର୍, ଏଇଠି ଆପଣ ନଥିଲେ ବା ପ୍ରେଜେଣ୍ଟ?
ପ୍ରେଜେଣ୍ଟ ଅଛି।
ତ ପେସେଣ୍ଟ
ସାର୍, ଆମେ ତାଲା ପକେଇଛୁ, ମିଛ ଆମ କ୍ୟାମେରା କହିବ କି?
ପେସେଣ୍ଟ ଆସେ, ଆମର ସମସ୍ତେ ପ୍ରେଜେଣ୍ଟ।
ସାର୍, ଆମେ ବୁଝିପାରିଲୁନି, ପ୍ରେଜେଣ୍ଟ ଆପଣଙ୍କର ଥିଲେ ବି ଆମ ଆଗରେ ନଥିଲେ।